Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଆପଣ ଏବେ ଯେଉଁ ମେକଅପ୍ ଲୁକ୍ଟି ଦେଖୁଛନ୍ତି, ସେଟା ଅଲରେଡ଼ି ମୁଁ ସେୟାର କରିସାରିଛି, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା ଗୋଟେ ସ୍ମୋକି I look ମୁଁ କରିଥିଲି ଡ୍ରାଏ ସ୍କିନ୍ ପାଇଁ, ତ ଆପଣ ଟ୍ରାଏ କରିପାରିବେ ମେକଅପ୍ ଲୁକ୍କୁ। କିନ୍ତୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ସାରା ଭଉଣୀ ରୋଜମେରୀ ଅଏଲ୍ ଉପରେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ଆମେ କେମିତି ବନେଇବୁ, କ'ଣ କରିବୁ, ଆମେ ବନେଇ ପାରୁନୁ, ଆମେ ୱାର୍କିଂ ଅଛୁ, ଆମେ ଚାକିରି କରୁଛୁ, ଆମକୁ ଏତେ ସମୟ ନାହିଁ ଏସବୁ ଜିନିଷ ବନେଇବା ପାଇଁ, ତ ଆମେ କ'ଣ କେମିତି ୟୁଜ୍ କରିବୁ? ତ ଆଜି ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ସେମାନଙ୍କର ହେୟାର ଫଲ୍କୁ ବହୁତ ପରିମାଣରେ କମେଇଦେବ ଆଉ ମଜବୁତ ବନେଇବ ଚୁଟିକୁ, ଚୁଟିକୁ ବହୁତ ହି ସାଇନ୍ ପ୍ରୋଭାଇଡ଼ କରିବ, ଚୁଟି ବହୁତ ହି ସୁନ୍ଦର ହେଇଯିବ ଆଉ ଧୀରେ ଧୀରେ ଆପଣଙ୍କର ହେୟାର ଗ୍ରୋଥ୍ ମଧ୍ୟ ହେବାକୁ ଲାଗିବ। ତାହେଲେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ହେଉଛି ନ୍ୟୁଡ୍ର କ୍ୟାରଟ୍ ସିଡ୍ ହେୟାର ଅଏଲ୍। ତ ଏଇଟା ୟୁଜ୍ କଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ବହୁତ ମାନେ ସୁଦିଂ ଇଫେକ୍ଟ ଅଛି ଏଥିରେ। ଆଉ ଆପଣ ଯଦି କ୍ୟାରଟ୍ ସିଡ୍ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଆଗକୁ ଭିଡ଼ିଓରେ କହିବି। ଯଦି ବି ରିସର୍ଚ୍ଚ କରିକି ଜାଣିବାକୁ ଚାହୁଁଛନ୍ତି, ଆପଣ ଯାଇକି ଦେଖିପାରିବେ ଗୁଗୁଲରେ, କ୍ୟାରଟ୍ ସିଡ୍ ଆମର ସ୍କିନ୍ ପାଇଁ, ହେୟାର ପାଇଁ କେତେ ବଢ଼ିଆ ହେଇଥାଏ ଆଉ ଆମର ହେୟାର ଗ୍ରୋଥକୁ କେତେ ପ୍ରମୋଟ କରିଥାଏ। ଦେଖନ୍ତୁ, ମୁଁ ବି ସୋସିଆଲ ମିଡ଼ିଆରେ ଅଛି, ମୋତେ ବି ବେଳେବେଳେ ସମୟ ହୁଏନି ସବୁ ଜିନିଷ ବନେଇବା ପାଇଁ। କିନ୍ତୁ ଯେହେତୁ ମୁଁ ଏଇ ରିଲେଟେଡ୍ ଭିଡ଼ିଓ ବନଉଛି, ତ ମୋତେ କେବେ କେବେ ଇଜି ହେଇଯାଉଛି ଲଗେଇବା ପାଇଁ, ତେଣୁକରି ମୁଁ ଲଗେଇ ଦେଉଛି। ଯଦି ଯେଉଁମାନେ ମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଏଇ ପ୍ରଫେସନରେ ଅଛନ୍ତି, କିନ୍ତୁ ଏଇ ସବୁ କାମ କରୁନାହାନ୍ତି, ଅଲଗା ସବୁ ଜିନିଷ କରୁଛନ୍ତି, ତ ସେମାନଙ୍କ ପାଇଁ ଏସବୁ ସମୟ ହେଇପାରେନି। ତ ସେମାନଙ୍କ ପାଇଁ ଏଇ ଜିନିଷଟି ବହୁତ ହେଲ୍ପଫୁଲ୍ ହେବ। ତ ସେମାନେ ୟାକୁ କିପରି ୟୁଜ୍ କରିପାରିବେ, ସେଇଟା ଆଜି ମୁଁ କହିବି। ଆଉ ଆର ପ୍ରାଇସ୍ ବିଷୟରେ କହିବି, ଆର ଡିଟେଲ୍ସ କହିବି, ଏଥିରେ କ'ଣ କ'ଣ ଅଛି, ଏଇଟା କେମିତି ୟୁଜ୍ କରିବେ, କେମିତି ୟୁଜ୍ କରିବା ଫଳରେ ଆପଣଙ୍କୁ ବହୁତ ହି ଇଫେକ୍ଟିଭ ରେଜଲ୍ଟ ମିଳିବ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ଆକୁ ପୁରା ପ୍ରପର ଆପଣମାନଙ୍କୁ ମାନେ ବତେଇଦେବି ଆ ବିଷୟରେ ଆଉ ଆପଣମାନଙ୍କୁ ଲଗେଇକି ବି ମଧ୍ୟ ସେୟାର କରିବି। ତାହେଲେ
ତ ଏଇଠି ଦେଖନ୍ତୁ, ମୁଁ ପୁରା ପ୍ୟାକେଜିଂ ଭଲ ଭାବରେ ଦେଖେଇ ଦେଇଛି। ଏଇଟା ହେଉଛି ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହେୟାର ଅଏଲ୍। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ ନ୍ୟୁଡ୍ର ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି, ଯାହାକି ମୋତେ ବହୁତ ପସନ୍ଦ ଆସିଥାଏ। ଆଉ ନ୍ୟୁଡ୍ ବ୍ରାଣ୍ଡ ମୋତେ ସବୁଠୁ ଏଇଥିପାଇଁ ଭଲ ଲାଗେ, paraben free, silicone free, chemical free product ସେମାନେ ଦେଇଥାନ୍ତି, ତ ମୋତେ ସେଥିପାଇଁ ବହୁତ ଭଲ ଲାଗିଥାଏ। ଆଉ ଏଥିରେ କ'ଣ କ'ଣ ଅଛି, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି। ଏଥିରେ ଅଛି କ୍ୟାରଟ୍ ସିଡ୍ ଅଏଲ୍, ଯେଉଁଟାକି ଆମ ମାନେ ଚୁଟି ପାଇଁ ବହୁତ ଭଲ। କ୍ୟାରେଟ୍ ସିଡ୍ ଏକ୍ସଟ୍ରାକ୍ଟ ରହିଛି, ଭିଟାମିନ୍ ଇ ରହିଛି, ହ୍ୱିଟ୍ ଗ୍ରାମ ଅଏଲ୍ ରହିଛି, ଆଲମଣ୍ଡ ଅଏଲ୍ ରହିଛି, ବ୍ରାହ୍ମୀ ଏକ୍ସଟ୍ରାକ୍ଟ ରହିଛି, ଅଲିଭ ଅଏଲ୍ ରହିଛି, ଭୃଙ୍ଗରାଜ ରହିଛି, ଆଲୋଭେରା ଏକ୍ସଟ୍ରାକ୍ଟ ରହିଛି, ସନଫ୍ଲାୱାର ଅଏଲ୍ ରହିଛି, ସିସମି ଅଏଲ୍ ରହିଛି ଆଉ କ୍ୟାଷ୍ଟର ଅଏଲ୍ ରହିଛି, ଯାହାକି ଆମର ହେୟାର ପାଇଁ ବହୁତ ଭଲ, ଗୋଟେ ବରଦାନ ସମାନ କାମ କରିଥାଏ। ଆଉ ଏଠି ସବୁ ପ୍ରକାର ଅଏଲ୍କୁ ସେମାନେ ମିଶେଇକି ଏଇ ତେଲଟି ତିଆରି କରିଥାନ୍ତି। ତ ଆମର ଚୁଟିକୁ ବହୁତ ପରିମାଣରେ ନରିଶମେଣ୍ଟ ପ୍ରୋଭାଇଡ କରିଥାଏ, ସ୍ମୁଥ କରିଥାଏ, ଚୁଟି ଉପୁଡ଼ିବାକୁ ଦେଇନଥାଏ, ଚୁଟିକୁ ମଜବୁତ ବନେଇଥାଏ। ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ଅଏଲିଂ କରିବାକୁ ବାହାରି ପଡ଼ିଥିଲି ଆଉ ଏଠି ମୋ ସ୍କିନ୍କୁ ବି ମୁଁ ଟିକେ ଦେଖି ଦେଉଥିଲି। ଆଉ ଏଠି ଦେଖନ୍ତୁ, ମୋର ହେୟାର କଣ୍ଡିସନ ଦେଖନ୍ତୁ। ମୁଁ ସବୁ ପ୍ରକାର ତେଲ ୟୁଜ୍ କରେ ଆଉ ପ୍ରପର ଟାଇମିଂରେ ୟୁଜ୍ କରେ ଆଉ କେବେ ବି ମୋର ଚୁଟି ବେଶୀ ଖରାପ ହେଇନି ଆଜି ପର୍ଯ୍ୟନ୍ତ, କାରଣ ମୁଁ proper hair care routine follow କରିଥାଏ। ଦେଖନ୍ତୁ, ମୁଁ ବି ପ୍ରଫେସନରେ ଅଛି, ଗୋଟେ ପ୍ରଫେସନରେ ମୋର ବିଜନେସ୍ ବି ରହିଛି, ତେଣୁକରି ମୋତେ ବି ବେଳେବେଳେ ସମୟ ହୁଏନି। ତେଣୁକରି ମୁଁ ସବୁ ଜିନିଷ ବନେଇକି ଲଗେଇବା ବି ମୋ ପାଇଁ ବି ବେଳେବେଳେ କଷ୍ଟ ହୋଇପଡ଼େ। ତେଣୁକରି ମୁଁ କିଛିଟା ଏମିତି ଜିନିଷ ପ୍ରଡ଼କ୍ଟ ଚୁଜ୍ କରିଥାଏ, ଯାହାଫଳରେ ମୋର ହେୟାର ଆଉ ସ୍କିନ୍ର କଣ୍ଡିସନ ସବୁବେଳେ ଭଲ ରହିବ। ତ ଏଇଠି ମୁଁ ଲଗାଉଥିଲି ଆଜି ଏଇ ଅଏଲଟି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଯଦି ଆପଣ କ୍ୟାରେଟ୍ ସିଡ୍ ବିଷୟରେ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି। କ୍ୟାରେଟ୍ ସିଡ୍ ଗୋଟେ ଏମିତି ଅଏଲ୍, ଯାହା ଆମର ରିଡ୍ୟୁସ୍ କରିଥାଏ ଫ୍ରିଜି ହେୟାରକୁ ଆଉ ଆପଣଙ୍କର ଚୁଟିକୁ ବହୁତ ହି ସ୍ମୁଥ୍ ବନେଇଥାଏ, ଆପଣଙ୍କ ଚୁଟିକୁ ବହୁତ ସାଇନର ବନେଇଥାଏ ଆଉ ବହୁତ ହି ସଫ୍ଟ ବନେଇ ଦେଇଥାଏ, ଯେଉଁଟାକି ଆମର ବହୁତ ଭଲ ହେଇଥାଏ ଆମ ଚୁଟି ପାଇଁ। ଆଉ ଏଇ ଯେଉଁ କ୍ୟାରେଟ୍ ସିଡ୍ ଅଏଲ୍ ଅଛି, ଏଥିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ ଆଉ anti inflammatory properties, anti fungal properties ବା ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଆପଣ କହିପାରିବେ, ଯାହାକି ଆପଣଙ୍କର ଡ୍ୟାଣ୍ଡ୍ରଫର ସମସ୍ୟା ହେବାକୁ ଦିଏନି। ଆଉ ମୁଣ୍ଡରେ ଯଦି ଆପଣମାନଙ୍କର ଉକୁଣିର ସମସ୍ୟା ହେଉଛି, ସେସବୁ ସମସ୍ୟା ମଧ୍ୟ ହେବାକୁ ଦେଇନଥାଏ। ଆଉ ଯେତେବେଳେ ବି ଆପଣ ଅଏଲ୍ ମସାଜ କରୁଛନ୍ତି, ପ୍ରପର ଭାବେ ମର୍ମା ପଏଣ୍ଟରେ ମସାଜ କରିବେ, ଯାହାଫଳରେ ଆପଣଙ୍କର ହେୟାର ଗ୍ରୋଥ ବହୁତ ବଢ଼ିଆ ଭାବରେ ଷ୍ଟିମୁଲେଟ୍ ହେଇଥାଏ ଆଉ ବହୁତ ବଢ଼ିଆ ଭାବରେ ହେୟାର ଗ୍ରୋଥ ହେଇଥାଏ, ହେୟାର ମଜବୁତ ରହିଥାଏ। ଆଉ ଏବେ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣ ହେୟାରରେ କିପରି ତେଲ ମସାଜ କରିବେ, ଯାହାଫଳରେ ଆପଣଙ୍କର ହେୟାର ଗ୍ରୋଥ ହେବ। ସେଠି ମୁଁ ଆକୁପ୍ରେସର ପଏଣ୍ଟ ଆଉ ମର୍ମା ପଏଣ୍ଟ ବିଷୟରେ କହିଛି, ତ ଆପଣ ସେଇ ଭିଡ଼ିଓକୁ ମଧ୍ୟ ଚେକ୍ କରିନେବେ। ଆଉ ଏଇ ତେଲକୁ ଆପଣ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ, ଜମା ବି ଆପଣଙ୍କର ଚୁଟି ଖରାପ ହେବନି। ତା ଛଡ଼ା ଆପଣ ଆକୁ ଯେତେବେଳେ ବି ଯେଉଁଠି ଷ୍ଟୋର କରିବେ, ସନଲାଇଟ୍ରୁ ଟିକେ ଦୂରରେ ଷ୍ଟୋର କରିବେ। ହଁ, ଯେତେବେଳେ ପ୍ରଥମ ୟୁଜ୍ କରିବେ, ଆପଣ ଟିକେ ପ୍ୟାଚ୍ ଟେଷ୍ଟ କରାଇ ପାରିବେ, କାରଣ ସବୁ ଜିନିଷ ଆମେ ଯେତେବେଳେ ମାର୍କେଟର ୟୁଜ୍ କରୁ, ପ୍ୟାଚ୍ ଟେଷ୍ଟ ନିହାତି ଜରୁରୀ ହେଇଥାଏ। ମୁଁ ସବୁ ଭିଡ଼ିଓରେ କହିଥାଏ, ଯେତେବେଳେ ବି ମାର୍କେଟର ଜିନିଷ ଆପଣମାନଙ୍କୁ ଦେଖେଇଥାଏ। ତେଣୁକରି ଆପଣ ପ୍ୟାଚ୍ ଟେଷ୍ଟ କରନ୍ତୁ ଆଉ ତାପରେ ଆପଣ ୟୁଜ୍ କରିପାରିବେ। କିନ୍ତୁ ସତ କଥା କହିବି, ମୁଁ କେବେ ବି କୌଣସି ଜିନିଷ ଏତେ ପ୍ୟାଚ୍ ଟେଷ୍ଟ କରେନି, କେବଳ ଯଦି ହେୟାର ଡାଇ ଏଇସବୁ ଜିନିଷକୁ ଛାଡ଼ିଦେଲେ। ହେୟାର ଅଏଲ୍ ତ ବିଲକୁଲ ବି ମୁଁ ଆଜି ପର୍ଯ୍ୟନ୍ତ ଟେଷ୍ଟ କରିନି। ମୁଁ ଏଇଟା ଡାଇରେକ୍ଟ ହିଁ ୟୁଜ୍ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ସୁଦିଂ ଇଫେକ୍ଟ ଦେଇଥାଏ, ଗୋଟେ ବାସ୍ନା, ଧୀମା ଧୀମା ବାସ୍ନା ଆସିଥାଏ ଏଇ ତେଲରୁ, ତ ବହୁତ ହି ଆରାମ ମଧ୍ୟ ଦେଇଥାଏ। ଜମା ବି ଆପଣଙ୍କୁ ଇରିଟେସନ୍ କରେଇବନି ଆଉ ବହୁତ ଗୋଟେ ଆରାମ ଲାଗିବ ଆପଣମାନଙ୍କୁ। ଆଉ ଚୁଟି ଆପଣଙ୍କୁ ଲାଗିବ ଯେମିତି ପୁରା ସିଲ୍କ ହେଇଗଲା, ସାଇନ୍ ହେଇଗଲା, ସ୍ମୁଥ୍ ହେଇଗଲା, ସେଇଭଳିଆ ଆପଣଙ୍କୁ ଫିଲ୍ ହବ। ଆଉ ଏଥିରେ ତ ଦେଖିଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି, ତ ଆପଣଙ୍କୁ ମାନେ ବିନା ଡରରେ ଆପଣ ଆକୁ ୟୁଜ୍ କରିପାରିବେ। ଏଥିରେ କୌଣସି ସେମିତି ଜିନିଷ ନାହିଁ ଯେଉଁଟାକି ଆମକୁ ସାଇଡ୍ ଇଫେକ୍ଟ କରେଇବ। ଆଉ ଏଇଟା ମାନେ କେମିକାଲ ଫ୍ରି ପ୍ରଡକ୍ଟ ହେଇଥାଏ, ତ ଆପଣ ଆରାମସେ ଆଣିକି ୟୁଜ୍ କରିପାରିବେ। ଆର ପ୍ରାଇସ୍ ଆସିଥାଏ ₹500। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ତ ଆପଣ ଆରାମସେ ଆଣିକି ଆକୁ ରଖିପାରିବେ। ପାରାବିନ୍ ଫ୍ରି ହେଇଥାଏ, ଯୋଉଟାକି ସବୁଠୁ ଭଲ କଥା। ମୁଁ ସବୁବେଳେ କହିଥାଏ, ମାନେ ଯେତେବେଳେ ବି ମୁଁ ନ୍ୟୁଡ୍ର କିଛି ବି ଆପଣମାନଙ୍କ ସହିତ ସେୟାର କରେ ଜିନିଷ, ତ ସବୁବେଳେ ୟାଙ୍କର ଜିନିଷ ଥାଏ ପାରାବିନ୍ ଫ୍ରି, ଯୋଉଟାକି ମୋତେ ବହୁତ ପସନ୍ଦ। ଆଉ ଆପଣ ଆକୁ ମାନେ ଅନଲାଇନ୍ ନେଇପାରିବେ, ତ ଆର ସବୁଯାକ ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେବି, ତ ଆପଣଙ୍କୁ ଇଜି ହବ। ତ ଏଇଠି ଦେଖନ୍ତୁ, ମୁଁ ହେୟାରକୁ ଭଲ ଭାବେ ଟାଏ କରିନେଇଛି ତେଲ ଲଗେଇକି। ଏବେ ମୁଁ ଓଭରନାଇଟ୍ ପାଇଁ ଛାଡ଼ିବି, ତାପରେ ଧୋଇବି।
ତାହେଲେ ଦେଖିଲେ ତ, ଆମେ ନର୍ମାଲି ଯେମିତି ସବୁ ତେଲକୁ ୟୁଜ୍ କରୁଛେ, ସେମିତି ଆମେ ଏଇ ତେଲକୁ ୟୁଜ୍ କରିବା। କିଛି ଏଥିରେ ଝିଞ୍ଝଟ ନାହିଁ। ନର୍ମାଲି ଆପଣ ସପ୍ତାହରେ ଦୁଇଥର ଏଇ ଅଏଲକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ହେଇଥାଏ, ମାନେ ଚୁଟିକୁ ବହୁତ ନରିଶମେଣ୍ଟ ପ୍ରୋଭାଇଡ଼ କରିଥାଏ, ଡ୍ରାଇନେସ୍କୁ କମେଇ ଦେଇଥାଏ, ଚୁଟି ବହୁତ ହି ମଜବୁତ ହେଇଥାଏ। କଣ୍ଟିନ୍ୟୁ ୟୁଜ୍ କରିକି ଦେଖନ୍ତୁ 6 ମାସ, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।